ଶ୍ରୀଲଙ୍କାରେ ତାଣ୍ଡବ ରଚି ଭାରତ ମୁହାଁ ସାମୁଦ୍ରିକ ଝଡ଼ ଦିତୱା। ଆଜି ତାମିଲନାଡୁ ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁବ। ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ରେଡ୍ ଆଲର୍ଟ। ମୁକାବିଲା ଲାଗି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ। ନ୍ୟାସନାଲ ହେରାଲ୍ଡ ମାମଲାରେ ପୁଣି ରୁଜୁ ହେଲା ଆଉ ଏକ ନୂଆ ଏଫଆଇଆର୍। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାଁରେ ମାମଲା। ଏତଲାରେ ତିନି କମ୍ପାନୀଙ୍କ ମଧ୍ୟ ରହିଛି ନାମ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏଫଆଇଆର୍। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ଆଜି ବସିବ ସର୍ବଦଳୀୟ ବୈଠକ। 19 ଯାଏଁ ଚାଲିବାକୁ ଥିବା ସେସନରେ ରହିଛି 15ଟି ସିଟିଂ। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ କରାଯିବ ଉପସ୍ଥାପନ। ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ ସାମାନ୍ୟ ଆଶ୍ୱସ୍ତି। 400 ତଳକୁ ଖସିଲା ବାୟୁ ପ୍ରଦୂଷଣର ମାତ୍ରା। ହେଲେ ଏବେ ବି ସ୍ଥିତି ଅତ୍ୟନ୍ତ ଖରାପ ସ୍ତରରେ। ସାଦିପୁରରେ AQI 336 record. ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଘଟଣା କମ୍ ଯୋଗୁଁ ପ୍ରଦୂଷଣର ମାତ୍ରା ଖସିଲା। ଆଗକୁ ବାୟୁର ଗତି ବଢ଼ିଲେ ପୁଣି ବିଷାକ୍ତ ହୋଇପାରେ ପବନ। ବାଲେଶ୍ୱର କମର୍ଦା ଅଞ୍ଚଳରେ ଘରେ ପଶି ଲୁଟ୍। କେହି ନଥିବାର ସୁଯୋଗ ନେଇ ଲୁଟି ନେଲେ 20 ଲକ୍ଷ ମୂଲ୍ୟର ସୁନା ଗହଣା ସହ ଲକ୍ଷାଧିକ ଟଙ୍କା। ଘରର ମୁଖ୍ୟ ଗେଟ୍ରେ ତାଲା କାଟି ଆଲମାରି ତାଡ଼ି ଲୁଟ୍। ଥାନାରେ ଏତଲା ପରେ ପୋଲିସର ଖୋଳତାଡ଼ ଆରମ୍ଭ। ମାସକ ମଧ୍ୟରେ ଅଞ୍ଚଳର ହେଲାଣି ତିନି ତିନିଟି ଲୁଟ୍। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। କୋଇଲା ବୋଝେଇ ଜାହାଜରେ ନିଆଁ। ପାରାଦୀପ ବନ୍ଦର ବର୍ଥରେ ଘଟିଛି ଅଘଟଣ। ଏକ କଲୋନେଲ ମନର୍ଭିଆ ଜାହାଜରେ ଲୋଡିଂ କୋଇଲାରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ଜାହାଜକୁ ଅନ୍ୟ ବର୍ଥକୁ ଅଣାଗଲା। ବାହାରକୁ କାଢ଼ି ପାଣି ଦେଇ ପୁଣି କରାଯିବ ଲୋଡିଂ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଏକଦିବସୀୟ କ୍ରିକେଟ ସିରିଜ୍। ରାଞ୍ଚିରେ ହେବ କଡ଼ା ଟକ୍କର। ଅପରାହ୍ନ 1:30 ଯାଏଁ ହେବ ଆରମ୍ଭ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆହତ କାରଣରୁ ଖେଳିବେନି ଶୁଭମନ ଗିଲ୍ ଓ ଶ୍ରେୟସ ଆୟାର।